ମଠ ପରିସରରେ ଭାଗବତ ଜ୍ଞାନ ଯଜ୍ଞ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବଡ଼ ରାଧାକାନ୍ତ ମଠ ପରିସରରେ ଭାଗବତ ଜ୍ଞାନଯଜ୍ଞ ଅନୁଷ୍ଠିତ ହେଉଅଛି। ଏହି ଭାଗବତ ଜ୍ଞାନଯଜ୍ଞ 25 ତାରିଖରୁ ଆରମ୍ଭ ହୋଇ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ବ୍ରହ୍ମପୁରରୁ ଆସିଥିବା ପ୍ରବକ୍ତା ଅନୁରାଗ ଚୈତନ୍ୟ ବ୍ରହ୍ମଚାରୀ ଭାଗବତ ଓ ଭାଗବତର ମାହାତ୍ମ୍ୟ ଉପରେ ପ୍ରବଚନ ଦେଉଛନ୍ତି।
ମନୁଷ୍ୟ ଜୀବନର ଲକ୍ଷ୍ୟ ହେଉଛି ପରମାତ୍ମା ପ୍ରାପ୍ତି। କିନ୍ତୁ ମନୁଷ୍ୟ ଏ ଗୃହ ସଂସାରରେ ନିଜର କର୍ତ୍ତବ୍ୟ କର୍ମରେ ଏତେ ବ୍ୟସ୍ତ ହେଇଯାଉଛି, କିନ୍ତୁ ନିଜ ଜୀବନର ଲକ୍ଷ୍ୟକୁ ସେ ଭୁଲି ଯାଉଛି। କିନ୍ତୁ ଶାସ୍ତ୍ରରେ କୁହାଯାଇଛି, ଏଇ କର୍ତ୍ତବ୍ୟ କର୍ମ କରୁ କରୁ ମନକୁ ଶୁଦ୍ଧ କରିକିରି ଭଗବତ ପ୍ରାପ୍ତି କରିବା ଆମ ଜୀବନର ଲକ୍ଷ୍ୟ। କିନ୍ତୁ ଯେଉଁ ମନୁଷ୍ୟ ନିଜ ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରି ନ ପାରିଲା, ତାର ମନୁଷ୍ୟ ଜୀବନ ବ୍ୟର୍ଥ ହେଇଗଲା। ଉପନିଷଦରେ କୁହାଯାଇଛି, ଇହ ଚେଦ ବେଦି ଅଥ ସତ୍ୟମସ୍ତି, ନଚେଦ ବେଦି ମହତି ବିନଷ୍ଟି। ଇହ ମାନେ ଏହି ମନୁଷ୍ୟ ଜନ୍ମରେ, ଏହି ସଂସାରରେ ଯଦି ଆମେ ଭଗବତ ପ୍ରାପ୍ତି ନ କଲେ, ଆମର ସବୁଠୁ ବଡ଼ ବିନଷ୍ଟି ହେଲା, ସବୁଠୁ ବଡ଼ କ୍ଷତି ହେଲା। କାହିଁକି ନା ଆମକୁ ବାରମ୍ବାର ବାରମ୍ବାର ଜନ୍ମ ମରଣ ଚକ୍ରରେ ଆସିବାକୁ ପଡ଼ିବ। କିନ୍ତୁ ଆମେ ଜାଣିଲେ ପୁଣି ଆଉ ଥରେ କେତେବେଳେ ମନୁଷ୍ୟ ଶରୀର ଆମକୁ ମିଳିବ। ସେଥିପାଇଁ ଭଗବାନ ଆମକୁ ସୁଯୋଗ ଦେଇଛନ୍ତି। ଆଉ ଜୀବନରେ ସୁଯୋଗ ଥରେ ଆସେ, କିନ୍ତୁ ମନୁଷ୍ୟ ନିଜର କାମନା ବାସନାକୁ ପୂରଣ କରିବା ପାଇଁ, ନିଜର ଭୋଗକୁ ଇଚ୍ଛାକୁ ତୃପ୍ତି କରିବା ପାଇଁ ଏ ସଂସାରରେ ସେ ବ୍ୟସ୍ତ ରୁହେ ଏବଂ ନିଜର ଜୀବନର ଲକ୍ଷ୍ୟକୁ ଭୁଲିଯାଏ। ତ ଆମ ଆପଣମାନ ସମସ୍ତଙ୍କୁ ଅନୁରୋଧ, ମନୁଷ୍ୟ ଜୀବନକୁ ଭଗବତ ପ୍ରାପ୍ତି ପାଇଁ ସତତ ଚେଷ୍ଟା କରନ୍ତୁ। ହରିଓମ।
ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଅଞ୍ଚଳର ଆଧ୍ୟାତ୍ମିକ ପ୍ରେମୀ ପ୍ରବଚନ ଶୁଣିବା ପାଇଁ ଆସୁଛନ୍ତି। ଭଗବତ ଚିନ୍ତା, ଭଗବତ ପ୍ରାପ୍ତି ସକାଶେ ଏହା ଏକ ମାଧ୍ୟମ ଅଟେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.